ଓଡ଼ିଶାକୁ ବାରମ୍ବାର ଆମେରିକା କଲା ସତର୍କ। 26 ବର୍ଷ ପରେ ପୁଣି ମହାବାତ୍ୟାର ସାମ୍ନା କରିବ ଓଡ଼ିଶା। କହିଲା, ସମ୍ଭାଳିକି ରୁହ, ମାଡ଼ି ଆସୁଛି ଦୁଇଟି ବଡ଼ ବାତ୍ୟା, ପୁରା ଓଡ଼ିଶାକୁ ଛାରଖାର କରି ପକାଇବ। ଥରେ ନୁହେଁ, ଓଡ଼ିଶାକୁ ବାରମ୍ବାର ସତର୍କ କରାଇଲାଣି ଆମେରିକା। ଏହି ଭିତରେ ଆମେରିକା ପାଣିପାଗ ବିଭାଗରେ ଦେଖାଦେଲାଣି ଓଡ଼ିଶାକୁ ମାଡ଼ି ଆସୁଥିବା ବିପଦ। ଅକ୍ଟୋବରରେ ଓଡ଼ିଶାରେ ଘାଣ୍ଟିବ ଦୁଇଟି ବଡ଼ ବାତ୍ୟା। 26 ବର୍ଷ ପରେ ପୁଣି ଥରେ ମହାବାତ୍ୟାର ଭୟ ଓଡ଼ିଶାକୁ ଡରାଇଛି। ଅକ୍ଟୋବର ମାସରେ ମହାବାତ୍ୟା ଆସି ପୁରା ଓଡ଼ିଶାକୁ ଛିନଛତର କରି ପକାଇଥିଲା। ଆଉ ଏବେ ପୁରା ଓଡ଼ିଶାବାସୀ ବାତ୍ୟାକୁ ନେଇ ଆଶଙ୍କାରେ ରହିଛନ୍ତି। ହଁ ଆଜ୍ଞା, ଆମେରିକାର ଜିଏଫ୍ଏସ୍ ମଡେଲରେ ଦେଖାଦେଇଛି ଓଡ଼ିଶାକୁ ଦୁଇଟି ବାତ୍ୟା ଆସୁଛି ବୋଲି। ଆଉ ଏହି ବାତ୍ୟା ଅକ୍ଟୋବର ମାସରେ ହିଁ ଆସିବ। ଆମେରିକାର ପାଣିପାଗ ବିଭାଗର ଏହି ମଡେଲ କହିଛି କି ବାତ୍ୟା ଓଡ଼ିଶାକୁ ପୁରା ଛିନଛତର କରି ପକାଇବ, ଯାହାକୁ ନେଇ ପୂର୍ବାନୁମାନ କରିଛି ଆମେରିକାର ଜିଏଫ୍ଏସ୍ ମଡେଲ। ଅକ୍ଟୋବର ଆସିଲେ ଓଡ଼ିଶାବାସୀଙ୍କ ମନରେ ଛନକା ପଶେ, କାରଣ ଓଡ଼ିଶା ଅକ୍ଟୋବର ମାସରେ ମହାବାତ୍ୟାର ସାମ୍ନା କରିଥିଲା। ଉଜୁଡ଼ି ଯାଇଥିଲା ଘର, ପ୍ରାଣ ହରାଇଥିଲେ ଲୋକ। ପ୍ରାୟ 10,000 ଲୋକଙ୍କର ଜୀବନ ନେଇଥିଲା ମହାବାତ୍ୟା। ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ପକାଇଥିଲା। ଚାରିଆଡ଼ୁ ଆସୁଥିଲା ଖାଲି ଶବର ଦୁର୍ଗନ୍ଧ। ଚାଷ ଜମି ସବୁ ପାଣିରେ ବୁଡ଼ି ରହିଥିଲା, ଘରଦ୍ୱାର ସବୁ ଭାସି ଯାଇଥିଲା। ମହାବାତ୍ୟାକୁ ବିତି ଯାଇଛି ଏଇ ଭିତରେ 26 ବର୍ଷ। 26 ବର୍ଷ ତଳେ ସେଇ ଭୟ ଥିଲା, ଆଉ 26 ବର୍ଷ ପରେ ମଧ୍ୟ ସମାନ ଭୟ। 1999 ମସିହା ଅକ୍ଟୋବର ମାସରେ ମହାବାତ୍ୟା ପରେ ପ୍ରତିବର୍ଷ ଅକ୍ଟୋବରରେ ବାତ୍ୟା ଭୟ ଓଡ଼ିଶାକୁ ଡରାଉଛି। ଅକ୍ଟୋବର ମାସରେ ଅନେକ ବାତ୍ୟା ଆସିଛି ମହାବାତ୍ୟା ପରେ। ଆଉ ଏବେ ଆମେରିକା ପାଣିପାଗ ବିଭାଗର ଆକଳନ ମୁତାବିକ ଦୁଇଟି ବାତ୍ୟା ଆସୁଛି ବୋଲି ପୂର୍ବାନୁମାନ କରାଯାଇଛି। ଯଦିଓ ଏନେଇ ଚିତ୍ର ଏବେ କିଛି ସ୍ପଷ୍ଟ ହୋଇନାହିଁ, କିନ୍ତୁ ସମ୍ଭାବନାକୁ ଏଡ଼ାଇ ଯାଇ ହେବନି, କାରଣ ଅକ୍ଟୋବର ହିଁ ବାତ୍ୟାର ମାସ। ତେବେ ବାତ୍ୟା ଆସିବ କି ନାହିଁ, ତାର ଚିତ୍ର ଆଉ କିଛି ଦିନ ଭିତରେ ସ୍ପଷ୍ଟ ହେବ। ଏହାରି ଭିତରେ ଆଉ ଗୋଟିଏ ବାତ୍ୟା ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ ମୁହାଁ ହେବା ନେଇ ସୂଚନା ରହିଥିବା ବେଳେ ଦ୍ୱିତୀୟ ବାତ୍ୟାଟି ଆଣ୍ଡାମାନରେ ସୃଷ୍ଟି ହେବା ନେଇ ସମ୍ଭାବନା ରହିଛି। ତେବେ ଏହି ବାତ୍ୟା ଭୟ ଭିତରେ ପ୍ରତିକ୍ରିୟା ରଖିଛନ୍ତି ଆଇଏମ୍ଡି ମୃତ୍ୟୁଞ୍ଜୟ ମହାପାତ୍ର। ସେ କହିଛନ୍ତି, ଆମେରିକାର ଜିଏଫ୍ଏସ୍ ମଡେଲ ଦେଖନ୍ତୁ ନାହିଁ, ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ପକ୍ଷରୁ ଯାହା ପୂର୍ବାନୁମାନ କରାଯାଉଛି ତାକୁ ଦେଖନ୍ତୁ। ପାଣିପାଗ ବିଭାଗ ଅନୁସାରେ ଆସନ୍ତା 21 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅକ୍ଟୋବର 23 ତାରିଖ ସକାଳ ସୁଦ୍ଧା ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଦକ୍ଷିଣ କେନ୍ଦ୍ରୀୟ ବଙ୍ଗୋପସାଗରରେ ହେବାକୁ ଥିବା ଏହି ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଆଗକୁ ବଢ଼ିବ। ତାପରେ ଏହା ତାମିଲନାଡୁ, ପୁଡୁଚେରୀ ଏବଂ ନିକଟସ୍ଥ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼କୁ ଆଗେଇବ। କିନ୍ତୁ ବାତ୍ୟା ନେଇ ଏପର୍ଯ୍ୟନ୍ତ କୌଣସି ଆକଳନ କରାଯାଇ ନାହିଁ। Bureau report, Odisha Bhaskar.